ନିମ୍ନମାନର ଖାଦ୍ୟ, ସ୍ୱାବ୍ ପରୀକ୍ଷଣରେ ବିଳମ୍ବ ଏବଂ ଅନ୍ୟାନ୍ୟ ଅବ୍ୟବସ୍ଥା ପାଇଁ ରାସ୍ତା ଅବରୋଧ କରିଥିଲେ ପ୍ରବାସୀ ଶ୍ରମିକ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ମୁଖ୍ୟ ରାସ୍ତାରେ। ଏଠାରେ ସଙ୍ଗରୋଧରେ ଥିବା ପ୍ରବାସୀମାନେ ମିଳିତ ହୋଇ ସରକାରଙ୍କ ଅବହେଳା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ପରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଥିବା ଦେଖିବାକୁ ମିଳିଥିଲା।
ଆପଣ ଚିନ୍ତା କରନ୍ତୁ, ଆମେ ବାହାରକୁ ଖଟିବାକୁ ଯାଇଛୁ।
ସେପଟେ କଟକ ଜିଲ୍ଲା ବଡ଼ମ୍ବା ଥାନା ଅନ୍ତର୍ଗତ କୃଷ୍ଣଚନ୍ଦ୍ରପୁର ଟିଏମ୍ସି ସେଣ୍ଟର ପାର୍ଶ୍ୱରୁ ଏକ ମୃତଦେହ ଉଦ୍ଧାର କରିଛନ୍ତି ସ୍ଥାନୀୟ ପୋଲିସ। ମୃତାହତଙ୍କ ନାମ ବ୍ରଜବନ୍ଧୁ ରଣା ଓ ତାଙ୍କୁ 42 ବର୍ଷ ବୋଲି ଜଣାପଡ଼ିଛି। ତେବେ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କଲା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ମୋରମରି ଗ୍ରାମ ପଞ୍ଚାୟତ ସରପଞ୍ଚ ସବିତା ନାୟକ ଗହିରୀ ମୋରମରି ଗ୍ରାମକୁ 48 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରିଥିଲେ। ଜଣେ ସୁରତ ଫେରନ୍ତା 14 ଦିନିଆ ସଙ୍ଗରୋଧରୁ ଫେରିବା ପରେ ପୁଣି ପଜିଟିଭ୍ ଚିହ୍ନଟ ହେବାରୁ ପଦକ୍ଷେପ ନେଇଥିଲେ ସରପଞ୍ଚ।
ମୋରମରି ଗ୍ରାମକୁ 48 ଘଣ୍ଟା ନିମନ୍ତେ ଆଜିଠାରୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ତେଣୁ ଗହୀର ମୋରାମରି ଗ୍ରାମକୁ କୌଣସି ବ୍ୟକ୍ତି ଯାଆନ୍ତୁ ନାହିଁ କିମ୍ବା ସେହି ଗ୍ରାମର ଯଦି କୌଣସି ବ୍ୟକ୍ତି ଆପଣଙ୍କ ଗ୍ରାମକୁ ଆସୁଛନ୍ତି, ଦୟାକରି ବାରଣ କରନ୍ତୁ।
ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଜାମଜୁଡ଼ି ପଞ୍ଚାୟତ ବାଲିଦାଣ୍ଡି ଗାଁର ପିକଅପ୍ ଭ୍ୟାନ୍ ଚାଳକ ଦୈତାରୀଙ୍କ ମୃତ୍ୟୁ ରହସ୍ୟ ଘେରରେ। ଏହି ମାମଲା ଏଚ୍ଆର୍ପିସିକୁ ଦିଆଯାଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଛି। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଏବଂ ଡାକ୍ତରଙ୍କ ଅବହେଳା ଯୋଗୁଁ ଦୈତାରୀଙ୍କ ମୃତ୍ୟୁ ଘଟିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ସିଏ ପୋଲିସଙ୍କର କ'ଣ ଉଦ୍ଦେଶ୍ୟ ଥିଲା ତା ବି ଆମେ ଜାଣିପାରିବୁନି, କିନ୍ତୁ ସେମାନେ ସବୁ ଗୋଟିଏ ଧରଣର ଯେଉଁ ଟିମ୍ଟା ଥିଲେ ସବୁ ତାକୁ ପିଟି ପିଟିକି ଯେଉଁ 2 ଘଣ୍ଟା ତାକୁ 3 ଘଣ୍ଟା ଯେଉଁ ଯନ୍ତ୍ରଣା ଦେଇଛନ୍ତି, କିନ୍ତୁ ଆମେ ତାର ଯାହା କିଛି ରିପୋର୍ଟ ସଂଗ୍ରହ କରୁଛୁ, କିନ୍ତୁ ସିଏ ବର୍ତ୍ତମାନ ତାକୁ ପିଟି ପିଟିକି ସେଠି ମାରିଛନ୍ତି, କିନ୍ତୁ ଡାକ୍ତରଖାନା ପର୍ଯ୍ୟନ୍ତ ତାର କେହି ସାହା ହେଇପାରିନାହାନ୍ତି।
ଯାହା ଆମେ ଜାଣିବାକୁ ପାଉଛୁ ଯେ ତାଙ୍କ ଭାଇଙ୍କ ସାମ୍ନାରେ ପୋଲିସ ହିଁ ତାକୁ ପିଟି ପିଟି ମାରିଛନ୍ତି ବୋଲି ତା ଭାଇ ହେଉଛି ଷ୍ଟେଟମେଣ୍ଟ ଦେଇଛନ୍ତି। ଆଜି ପର୍ଯ୍ୟନ୍ତ 24 ଦିନ ହେଇଗଲାଣି, ଆଜି ପର୍ଯ୍ୟନ୍ତ କୌଣସି ଆମେ ରେଜଲ୍ଟ ପାଇନାହୁଁ। ତଥାପି ଏଟା ହେଉଛି HRPC ତଦନ୍ତ ସାପେକ୍ଷ। ଆମର ଜୁଡ଼ିସିଆଲ ସିଷ୍ଟମ ଉପରେ ବହୁତ ଭରସା, ଆସ୍ଥା ଭରସା ଅଛି, ଏଟା ନିଶ୍ଚିତ ଫଳପ୍ରଦ ହେବ।
ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରି ମାଡ଼ ଖାଇଲେ ସରପଞ୍ଚ। ଏଭଳି ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅଁରା ପଞ୍ଚାୟତରେ। କହ୍ନେଇମୁଣ୍ଡା ଅଁରା ସ୍କୁଲ ସଙ୍ଗରୋଧ କେନ୍ଦ୍ର ନିକଟରେ ଜଣେ ଯୁବକ ପ୍ରବାସୀ ଅନ୍ତେବାସୀଙ୍କ ସହ କଥା ହେଉଥିଲେ। ସରପଞ୍ଚ ଏହାକୁ ବାରଣ କରିବାରୁ ଉତ୍କ୍ଷିପ୍ତ ଯୁବକ ଅନ୍ୟତ୍ର ଲୁଚି ରହି ସରପଞ୍ଚଙ୍କୁ ଆକ୍ରମଣ କରିଥିବା ନନ୍ଦୀପଦା ଥାନାରେ ଅଭିଯୋଗ ହୋଇଛି।
ଯେତେବେଳେ ସରପଞ୍ଚ ସେ ଅସମ୍ମାନ କଲେ, ସେଠୁ ମୁଁ କହିଲି, ବାବୁଲା ତୁ ପଳା। ଆମ ସାହିର ଲୋକଟା, ମୁଁ କହିଲି ପଳା ତୁ ବୋଲି, ଘରକୁ ପଳା। ମୋତେ ସେଇଠୁ ସୋଦାସୋଦି କରି ଗଲା। ତାପରେ ଯାଇ ସେଇଠି ଛକିକି ଆମେ 2 ଜଣ ଯାଉଛୁ ବାଇକ୍ରେ, ଆମକୁ ଛକି ଆମ ମାରଧର କଲା।
କ'ଣ ପାଇଁ ପିଟାମରା କଲେ, କ'ଣ କାରଣ ଥିଲା?
ସାର୍ ସୋଦାସୋଦି କରୁଥିଲା ବା।
ଓଡ଼ିଆ ଝିଅ ଆୟସ୍କାନ୍ତା ମହାନ୍ତି ଦକ୍ଷିଣ କୋରିଆରେ ଗାଇଲେ ବନ୍ଦେ ଉତ୍କଳ ଜନନୀ। ଦକ୍ଷିଣ କୋରିଆରେ ରହି ଚୋନମ ଜାତୀୟ ବିଶ୍ୱବିଦ୍ୟାଳୟରେ ଗବେଷଣା କରୁଥିବା ଆୟସ୍କାନ୍ତା ରାଜ୍ୟରେ କରୋନା ଯୋଦ୍ଧାଙ୍କୁ ସେଠାରୁ ଶୁଭେଚ୍ଛା ଜଣାଇଥିଲେ।
ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଚାରୁହାସମୟୀ ଚାରୁଭାସମୟୀ ଜନନୀ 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 ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ।